ଝାରସୁଗୁଡ଼ା ଜିଲ୍ଲାରେ ସବୁବେଳେ ବୁଲା ଗାଈ ଗୋରୁ ହଉ ବା କୁକୁରଙ୍କ ପାଇଁ ଦୁର୍ଘଟଣାର ସଂଖ୍ୟା ବହୁତ ବେଶୀ। ଅନେକ ଥର ପୌର ପରିଷଦ ଆଡ଼ୁ ମଧ୍ୟ ଲୋକଙ୍କୁ ଚେତାବନୀ ଦିଆଯାଇଛି ଯେ ନିଜ ଗାଈ ଗୋରୁଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ। ହେଲେ ଶୁଣୁଛି କିଏ? ବାରମ୍ବାର ଦେଖିବାକୁ ମିଳୁଛି, ରାସ୍ତାରେ ଗାଈଗୋରୁମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଏମିତି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲାର ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। କୌଣସି ଏକ ଗାଡ଼ି ଗୋଟିଏ ଗାଈକୁ ଧକ୍କା ଦେଇ ଚାଲିଯାଇଛି, ଯାହାଫଳରେ ଗାଈଟିର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗାଈଟି ସେଠି ପଡ଼ି ରହିଥିଲା। କିଛି ଭଦ୍ରଲୋକ ଗାଈଟିକୁ ଦେଖି ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ। ହେଲେ ଗାଈକୁ ଚିକିତ୍ସା ପାଇଁ ନେବା ପାଇଁ କୌଣସି ରେସ୍କ୍ୟୁ ଟିମ୍ ନାହାନ୍ତି, କୌଣସି ସୁବିଧା ନାହିଁ ଚିକିତ୍ସାଳୟକୁ ନେବା ପାଇଁ। ସତରେ କ'ଣ ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି? ଦୁଃଖର ବିଷୟ, ମଣିଷ ଯେ କେତେ ନିସ୍ୱାର୍ଥ ହେଇଯାଉଛି। ଆଗକୁ ବର୍ଷା ମାସ, ଏମିତିକି ଅନେକ ଘଟଣା ଘଟି ଚାଲିବ। ହେଲେ ୟାର ସମାଧାନ କିଏ କରିବ?
ଦେଖୁନ୍, ଆଜି ସକାଳୁ ସକାଳୁ ଗୋଟେ ଖବର ଆସିଲା, ଯେନ୍ଟାକି ଫାୟାର ଅଫିସ୍ ସାମ୍ନାରେ ଗୋଟେ ଗାଈଟେ ଗୋଟେ ଟ୍ରକ୍ଟେ କି କିଛି ଗୋଟେ ବଡ଼ ଯାନ ତାକେ ଆକ୍ସିଡେଣ୍ଟ କରିଦେଇଛେ। ଆକ୍ସିଡେଣ୍ଟ କଲା ପରେ ସେଇଟା ବୋଧେ ଆର୍ଲି ମର୍ଣ୍ଣିଂରୁ କରିଛେ, କିନ୍ତୁ ସେ ଗାଡ଼ିଟା ପଳାଲା, ଗାଈଟା ସେ ରାସ୍ତା ମଝିରେ ଏକା ପଡ଼ି ରହିଥିଲା। ତ ଗାଡ଼ି ଯେତେବେଳେ ଲୋକମାନେ ଦେଖୁଛନ୍ତି ତାକେ, ଲୋକମାନେ ବି ଟିକେ ଆୱାରନେସ୍ ହେବା କଥା। କେହି କିଛି ନାଇଁ। ସେ ସକାଳୁ ଝାଡ଼ୁ ଆସି ଯେତେ କଲି ଆସିଲେ ମ୍ୟୁନିସିପାଲିଟିର ଲେଡ଼ିସ୍ ମାନେ, ସେମାନେ ମୋତେ ଫୋନ୍ କଲେ କି ଦାଦା, ଏନ୍ତା ଏନ୍ତା ଗାଈଟେ ଆକ୍ସିଡେଣ୍ଟ ହେଇଯାଇଛେ ଆଉ ବହୁତ ଜୋର ରକ୍ତ ବାହାରୁଛେ। ଆଉ ଆକ୍ଚୁଆଲି ବି ତାର ପୁରା ଯଦି ଦେଖିଲୁ ବେଲେ ପୁରା ଫାଟି ଯାଇଥିଲା, ଚମଡ଼ା ଚମଡ଼ି, ଗୋଡ଼ ଗୋଟେ ଭାଙ୍ଗି ଯାଇଛେ। ତାକେ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ହେଲ୍ପ ଡାକିକିରି ତାଙ୍କୁ ସେ ଫାୟାର ବ୍ରିଗେଡ଼ର ପିଲାମାନେ ଆସିଲେ ଆଉ କିଛିଟା ମ୍ୟୁନିସିପାଲିଟି ପିଲା ଥାଇକିରି ଆମେ ତାକେ ରୋଡ଼ ସାଇଡ଼୍ କଲୁ। ତାପରେ ସେଇଟା ଆମେ ଫେର୍ ଡକ୍ଟରକୁ କେନ୍ତା କରି କନସଲ୍ଟ କରିକି ତାଙ୍କୁ ଡାକିକିରି ଆଣିଲୁ। ମେଡ଼ିସିନ ଦିଆଗଲା, ସାଲାଇନ୍ ଦିଆଗଲା, ଇଞ୍ଜେକ୍ସନ୍ ଦିଆଗଲା, ଦୁଇ ତିନିଟା ଇଞ୍ଜେକ୍ସନ୍ ଦିଆଗଲା। ଟିକେ ଗାଈ ଆକ୍ଟିଭ୍ ହେଲା, ତାକେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ କଲୁ। ବ୍ୟାଣ୍ଡେଡ଼ କଲା ପରେ ପୁଣି ସବୁନୁ ମେନ୍ ଚ୍ୟାଲେଞ୍ଜ ହେଉଛି ଟ୍ରିଟମେଣ୍ଟ ତ ସାଙ୍ଗେ ସାଙ୍ଗେ ଡାକିକି କରିଦେଉଛୁ, କିନ୍ତୁ କେନ୍ ଜାଗାରେ ରଖମୁ ଗାଈ, ଟ୍ରିଟମେଣ୍ଟ କେନ୍ତା ହେବ, ଫର୍ଦର ଆଗକେ କେନ୍ତା ଟ୍ରିଟମେଣ୍ଟ ହେବ, ସେ ବ୍ୟବସ୍ଥା ନାଇଁ ଇନୁ। ଫେର୍ ଆମେ ଗୋଶାଲାକେ ଫୋନ୍ କରା କରିକିରି ଆମେ ଡାକଲୁ। ଗୋଶାଲା ବାଲେ ସେମାନେ କହିଲେ, ଠିକ୍ ଅଛି, ତୁମେ ପଠ। ପୁଣି ମ୍ୟୁନିସିପାଲିଟି ବାଲାକେ ଗାଡ଼ି ଠିକ୍ କରିକିରି, ଲୋକ ଡାକିକିରି, ଚାରି ପାଞ୍ଚଟା ଲୋକ ନହେଲେ ନାଇଁ ହେଇପାରେ, ତାକେ ସିଫ୍ଟିଂ କଲୁ। ଇ ଯେନ୍ ବ୍ୟବସ୍ଥା ଅଛି, ଇ ଯେନ୍ ସିଫ୍ଟିଂ, ଏଇ ଯେନ୍ ଯେତ୍କି ଯେନ୍ 2-3 ଘଣ୍ଟା ଲାଗଲା, ସେ ବ୍ୟବସ୍ଥା ଯଦି ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଏନ୍ତା ଗୋଟେ ଜିନିଷ ହଉ, ଯେନ୍ଥିରେ ଦେଖୁନ୍ କାଉ କାଚେ ଗାଡ଼ି ନାଇଁନ। କାଉ କାଚେ ଗାଡ଼ି ହେତା ବେଲେ ତାକୁ ନେବାକେ ସିଫ୍ଟିଂ କଲେ ସୁବିଧା ହେତା। ଆପଣଙ୍କର ଗୋଟେ ଆନିମଲ୍ ଆମ୍ବୁଲାନ୍ସ ନାଇଁନ, ଯେନ୍ଟାକି ଷ୍ଟ୍ରିଟ୍ରେ ଏଛେନ୍ ଆକ୍ସିଡେଣ୍ଟ ହଉଛନ୍, ଷ୍ଟ୍ରିଟ୍ ଲାଗି କେନ୍ସି ପ୍ରକାର ରେସ୍କ୍ୟୁ କରବାର୍ ଲାଗି କେନ୍ସି ଆମ୍ବୁଲାନ୍ସ ନାଇଁନ, ଡକ୍ଟର ଭଲସେ ନାଇଁନ। ଏଠାନେ ଗୋଟେ ଯୋଡ଼େ ଡକ୍ଟର ଅଛନ୍, ସେମାନେ ହେଲ୍ପ କରସନ୍, ନୋ ଡାଉଟ୍, ସେମାନେ ଯେତେବେଳେ ଫୋନ୍ କଲେ ଆଏସନ୍। କିନ୍ତୁ କଥା ହଉଛେ କାଣା କି ସେମାନଙ୍କର ପାଖେ ବି ସମୟ ନାଇଁ ଥାଏ। ଗୋଟେ ଡକ୍ଟର ରହୁଛେ କେନ୍ ଏରିଆରେ, ଗୋଟେ LI ରହୁଛନ୍, ଇ ଟାଇପ୍ର ରହୁଛନ୍। ବୋଲେ ଆମର ଝାରସୁଗୁଡ଼ାରେ ଆମେ ଗୋଟେ ସବୁନୁ ବଡ଼ ସମସ୍ୟା ଦେଖୁନ୍, ଇଣ୍ଡଷ୍ଟ୍ରିଆଲ ଏରିଆ ହଉଛେ। ଇଣ୍ଡଷ୍ଟ୍ରିଆଲ ଏରିଆରେ ସବୁନୁ ବଡ଼ ସମସ୍ୟା ହଉଛେ ଆମର ଟ୍ରାଫିକ୍। ଗାଈମାନେ ଅଛନ୍, ଦେଖୁନ୍, ଆଗକେ ଆଲାନ ରେନି ସିଜନ୍। ସବୁ ରେନି ସିଜନ୍ରେ ଗାଈମାନେ ଯେତେ ବୁଲନ୍ତା ଗାଈମାନେ ଅଛନ୍, ଷ୍ଟ୍ରେ ଗାଈ ଆନିମଲ୍ ସବୁ ରୋଡ଼କେ ପଲେଇ ଆଉଛନ୍, ରୋଡ଼ରେ ଶୋଉଛନ୍। ଆଉ ଇଟାକୁ ଯଦି ଆମେ ବ୍ୟବସ୍ଥା ରୋଡ଼ରୁ ବାହାର ନାଇଁ କରାବେ, ଆଜି ଗାଈର ଆକ୍ସିଡେଣ୍ଟ ହେଲା, ଗାଈ ସାଙ୍ଗେ ସାଙ୍ଗେ ଲୋକ ବି ମରବେ। ବାଇକ୍ ହେଲେ ଆଉ ଆର ବର୍ଷ ବି ହେଇଥିଲା, ଆପଣ ଜାଣିଥିବେ, ଦୁଇ ତିନିଟା ଲୋକ ବି ମରିଦେଲେ। ତ ସେ ପ୍ରକାର ଆକ୍ସିଡେଣ୍ଟ ବଢ଼ତେ ଯିବା। ତ ଆମେ ପ୍ରଶାସନ ତକକେ ଗୋଟେ ରିକ୍ୱେଷ୍ଟ ବି କରାହେଉଛେ ଯେ ଇ ତାଙ୍କର ବ୍ୟବସ୍ଥାଟା କେନ୍ତା କରାଯିବା, କେନ୍ତା କରି ତାଙ୍କୁ ରେସ୍କ୍ୟୁ ଟିମ୍ କରାଯିବା। ଆକ୍ସିଡେଣ୍ଟ ଲାଗି ଏଛେନ୍ ବର୍ଷା ଆସିଲାନ, ତାର ଆକ୍ସିଡେଣ୍ଟ ରେସ୍କ୍ୟୁ ଟିମ୍ କେନ୍ତା କରାଯିବା, ରୋଡ଼ ଆକ୍ସିଡେଣ୍ଟ ଲାଗି ସ୍ପେଶାଲି ତାଙ୍କୁ କେନ୍ତା ଟ୍ରିଟମେଣ୍ଟ କରାଯିବା, କେନ୍ ରଖାଯିବା, ରଖିକରି କେନ୍ତା ଟ୍ରିଟମେଣ୍ଟ ହେବେ। ଦିନେ ଖାଲି ଆଜ ତ ଟ୍ରିଟମେଣ୍ଟ କରିଦେଲେ ନା ହୁଏ, ଇଟାକେ ଟ୍ରିଟମେଣ୍ଟ କେନ୍ତା କଣ୍ଟିନ୍ୟୁ କରିବେ। ଯେନ୍ ହିସାବେ ଆଜ ଆକ୍ସିଡେଣ୍ଟ ହେଇଛେ, ଇଟାକେ ଯଦି ହପ୍ତେ 2 ହପ୍ତା ଟ୍ରିଟମେଣ୍ଟ ନାଇଁ କରିବେ, ଗାଈଟା ମରିଯିବା। ଆମେ ଦେଖିଛୁ, କାରଣ ଚମଡ଼ା ଫାଟି ଯାଇଛେ, ଗୋଡ଼ ଭାଙ୍ଗି ଯାଇଛି, ତାକେ ସେ ପ୍ରକାର ରଖିକରି ବ୍ୟବସ୍ଥା କରିକି ତାକେ ରଖବା ପଡ଼ବା। ତ ଏଇତାର ଲାଗି ଗୋଟେ ଜାଗା ଦରକାର, ବ୍ୟବସ୍ଥା ଦରକାର। ଏଇସବୁ ନାଇଁ ହେଇପାରିଲେ ଆଗକେ ଆମକୁ ବହୁତ ପ୍ରୋବ୍ଲେମ୍ ହେବା ବର୍ଷା ମାସ ଲାଗି। ଆୱାରନେସ୍ ନାଇଁ, ତାଙ୍କର ଲାଗି ତ ପୁରା ଗୋଟେ ରୁଲ୍ ବାହାରିବା କଥା, ତାଙ୍କୁ ଗୋଟେ ପନିସମେଣ୍ଟ ହେବା କଥା। ମାନେ ବହୁତ ଆୱାରନେସ୍ ହେଇଗଲାନ ଏଛେନ୍, ତାଙ୍କୁ ଗୋଟେ ମାନେ କେନ୍ତା କରି ତାଙ୍କୁ ଫାଇନ୍ ଲାଗ୍ବା, ପନିସମେଣ୍ଟ, ସେ ବ୍ୟବସ୍ଥା କରିବା କଥା। ଏମାନେ ଗୁରସ୍କେ ଦଉଛନ୍ ଆଉ ସକାଳୁ ଛାଡ଼ି ଦେଉଛନ୍ ଗାଈକେ। ସେ ସନ୍ଧ୍ୟାରେ ସେ ଗାଈ ଯାଉଛେ ଘରକେ, ସକାଳୁ ଗୁରସ୍ ଧୁଇକି ଛାଡ଼ି ଦେଉଛନ୍। ଓନ୍ଲି ଖାଲି ତାଙ୍କର କାଣା କର୍ତ୍ତବ୍ୟ, ଖାଲି ଆମେ ଗୋକେ ମାତା ବୋଲି ଉଚ୍ଚାରଣ କରୁଛୁ, କିନ୍ତୁ ତାର ବ୍ୟବସ୍ଥା କିଛି ନାଇଁନ। ସେମାନେ ଖାଲି ଗୁରସ୍ ଦଉଛନ୍, ଛାଡ଼ି ଦେଉଛନ୍। ତ ତାଙ୍କର ଉପରେ ଆକ୍ସନ୍ ଜୋରସୋର ହେବା କଥା, ପୁରା ଫୁଲ୍ ଟାଇଟ୍ ହେବା କଥା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।